ଦୁଃଖଦାୟକ ଆଜି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି ମଙ୍ଗୁଳିରେ, କାମାକ୍ଷା ଏକ୍ସପ୍ରେସ୍, ଯେଉଁଟାକି ଗୌହାଟୀ ବାଙ୍ଗାଲୋର ଏକ୍ସପ୍ରେସ୍ ଆମେ କହୁ, 11ଟି ବଗି ଆଜି ଡିରେଲ୍ ହେଇଛି, ଲାଇନଚ୍ୟୁତ ହେଇଛି, ଯେଉଁଥିପାଇଁ କି ପ୍ରାୟ 8 ଜଣ ଏବେ ଆହତ ଅବସ୍ଥାରେ ଏସ୍ସିବିରେ ଆଡ଼ମିଟ୍ ହେଇସାରିଛନ୍ତି। ଯାହା ଖବର ଆମେ ପାଉଛୁ, ଏସ୍ସିବିରେ ଜଣଙ୍କର ଡେଥ୍ ମଧ୍ୟ ହେଇସାରିଛି। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଦୁର୍ଘଟଣା। ମୁଁ କହି ରଖିବା ପାଇଁ ଚାହେଁ, ଆଜି ଏ ଘଟଣାସ୍ଥଳରେ, ଏ ଦୁର୍ଘଟଣାସ୍ଥଳରେ ନିଜେ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି, ରେଲୱେର ଏଣ୍ଟାୟାର ଟିମ୍ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି, NDRF ଟିମ୍କୁ ମୁତୟନ କରାଯାଇଛି। ତ ଖାସ୍ କରିକି ଆମେ ଚେଷ୍ଟା କରୁଛୁ, ଯେଉଁମାନେ ସୁରକ୍ଷିତ ଯାତ୍ରୀମାନେ ଅଛନ୍ତି ତାଙ୍କୁ ଆମେ କେଉଁଭଳି ଭାବରେ ତାଙ୍କ ଡେଷ୍ଟିନେସନରେ ପହଞ୍ଚା ଯାଇପାରିବ ସେ ଦିଗରେ ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି। ଆଉ ଗୋଟେ ଟ୍ରେନ୍ ମଧ୍ୟ ଆଉ 15 ମିନିଟ୍ରେ ମଙ୍ଗୁଳିରେ ଏଇ ଘଟଣାସ୍ଥଳରେ ପହଞ୍ଚୁଛି। ତ ଯେଉଁ ଯାତ୍ରୀମାନେ ରହିଯାଇଛନ୍ତି ସେଇ ଟ୍ରେନ୍ରେ ତାଙ୍କର ଡେଷ୍ଟିନେସନରେ ସେ ପହଞ୍ଚି ପାରିବେ। SCB medical college and hospital ସହିତ ଆମେ ନିରନ୍ତର ଯୋଗାଯୋଗରେ ଅଛୁ। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଏବଂ ଆପଣଙ୍କର ସୁପରିଟେଣ୍ଡେଣ୍ଟ, ଡିନ୍, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ ମଧ୍ୟ ଆଲୋଚନା କରିସାରିଛୁ, କେଉଁଭଳି ଭାବରେ ବେଟର ଟ୍ରିଟମେଣ୍ଟ ଦିଆଯାଇପାରିବ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ସେ ଦିଗରେ SCB ମଧ୍ୟ ଯତ୍ନବାନ ଅଛନ୍ତି। ତଥା ଜିଲ୍ଲା ପ୍ରଶାସନ, ଆପଣ ଦେଖିପାରୁଥିବେ, ଯେଉଁମାନେ ଯାତ୍ରୀମାନେ ଆଜି ପ୍ଲାଟଫର୍ମରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟିଏ ଟେମ୍ପୋରାରୀ ରେଷ୍ଟ ସେଡ଼୍ର ବ୍ୟବସ୍ଥା କରାଯାଇଛି। ORSଠୁ ଆରମ୍ଭ କରିକି ଡ୍ରିଙ୍କିଂ ୱାଟର ଏବଂ ତାଙ୍କ ପାଇଁ ବିସ୍କିଟ୍, ଚୁଡ଼ା ମଧ୍ୟ ବ୍ଲକ ତରଫରୁ ଯୋଗାଇ ଦିଆଯାଇଛି। ତ ଆଉ କିଛି କ୍ଷଣ ମଧ୍ୟରେ ଆଉ ଗୋଟିଏ ଟ୍ରେନ୍ ମଧ୍ୟ ଏଇ ଜାଗାରେ ଆସିକି ପହଞ୍ଚିବ। ଏଇ ଦୁର୍ଘଟଣାସ୍ଥଳୀରେ ଯେଉଁ ଯାତ୍ରୀମାନେ ରହିଯାଇଛନ୍ତି ତାଙ୍କୁ ମଧ୍ୟ ଆମେ ତାଙ୍କ ଡେଷ୍ଟିନେସନକୁ ପଠାଇ ପାରିବୁ। ଏଇ ପ୍ଲାଟଫର୍ମରେ ଯେଉଁଠି ଆମେ ଅବିକା ଉପସ୍ଥିତ ଅଛୁ, ଏଇ ସ୍ପଟ୍ରେ ହିଁ ଆଜି ଏଠି ଦୁର୍ଘଟଣାଟି ଘଟିଛି। ତ ଯେଉଁମାନେ ଅତ୍ୟଧିକ ଖରା ପାଇଁ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଖରା ହେଉଛି, ତାଙ୍କ ପାଇଁ ରେଲୱେ ତରଫରୁ, NDRF ତରଫରୁ ଗୋଟିଏ ଟେମ୍ପୋରାରୀ ରେଷ୍ଟ ସେଡ୍ କରାଯାଇଛି। ତଥା ଡକ୍ଟର୍ସମାନଙ୍କ ଟିମ୍ ବି ଏଇ ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଯେଉଁମାନେ ସେନ୍ସଲେସ୍ ହେଇଯାଉଛନ୍ତି ଖରା ପାଇଁ କୁହନ୍ତୁ କିମ୍ବା ଗୋଟିଏ ଯେହେତୁ ସମସ୍ତେ ପ୍ୟାନିକ୍ ମଧ୍ୟ ହେଇଯାଇଛନ୍ତି, ଯେଉଁଭଳି ଭାବରେ ଏଇ ଦୁର୍ଘଟଣାଟି ଘଟିଛି ସମସ୍ତଙ୍କ ମନରେ ଯେଉଁ ଭୟ ସୃଷ୍ଟି କରିଛି, ଯେଉଁମାନେ ସେନ୍ସଲେସ୍ ହେଉଛନ୍ତି ତାଙ୍କ ପାଇଁ ଡକ୍ଟର୍ସ ମାନେ ଏଠି ଅଛନ୍ତି, ତାଙ୍କୁ ସାଲାଇନ୍ ମଧ୍ୟ ଦିଆଯାଉଛି। ତାଙ୍କ ପାଇଁ ଯାହା ଆବଶ୍ୟକ ଡକ୍ଟର୍ସଙ୍କ ତରଫରୁ ସେ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯାଉଛି।